ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 2 ମଇ, ଶୁକ୍ରବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବାକୁ ଯାଉଛି। ଆଜି କେବଳ ନମ୍ରତା ଏବଂ ଆଚରଣରେ ନମନୀୟତା ଆପଣଙ୍କୁ ସଫଳତା ଆଣିଦେବ। ପାରିବାରିକ ସମ୍ପର୍କରେ ଗଭୀରତା ଏବଂ ଘନିଷ୍ଠତାର ଭାବନା ରହିପାରେ। ଆଜି ତୁମର ପାରିବାରିକ ଦାୟିତ୍ୱ ବଢ଼ିପାରେ। ଆଜି ସମସ୍ତ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତ ହେବ। ସାଥୀଙ୍କ କାର୍ଯ୍ୟକଳାପ ପ୍ରତି ଧ୍ୟାନ ଦେବେ। ଆଜି ଚାକିରିରେ ନୂତନ ସଫଳତା ପାଇବାର ସମ୍ଭାବନା ଅଛି। ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିପାରେ। ଘରର ଆବଶ୍ୟକତାର ଜିନିଷ କିଣିବେ। ଆଜି ତୁମର କାରବାର ମଧ୍ୟ ଦ୍ରୁତ ହୋଇପାରେ। ଆଜି କିଛି ବିଶ୍ୱସ୍ତ ଏବଂ ବିଶେଷ ବ୍ୟକ୍ତି ତୁମର କାମରେ ସାହାଯ୍ୟ କରିବେ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁମର ଦିନ ଶାନ୍ତ ରହିବ। ଆଜି ତୁମେ ଜଣେ ଅଜଣା ଲୋକକୁ ଭେଟିବ, ଯାହାଙ୍କ ଠାରୁ ତୁମେ ଜୀବନ ବିଷୟରେ ନୂତନ ଶିକ୍ଷା ପାଇବ। ଲୋକମାନେ ତୁମର କଠିନ ପରିଶ୍ରମରେ ପ୍ରଭାବିତ ହେବେ ଏବଂ ତୁମକୁ ଅନୁସରଣ କରିବେ। ଆଜି ତୁମେ କିଛି ଅଫିସ କାମରେ ବ୍ୟସ୍ତ ରହିବ। ଏହି ରାଶିର ଛାତ୍ରମାନେ କଲେଜରେ କିଛି ନୂଆ ଶିଖିବେ ଏବଂ ସେମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ପାଇବ। ପ୍ରତିଦିନ ଅପେକ୍ଷା ଆଜି ବ୍ୟବସାୟରେ ଭଲ ଲାଭ ହେବ। ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଶୀଘ୍ର ସଫଳତା ମିଳିବାର ସମ୍ଭାବନା ଅଛି। ଆପଣଙ୍କ ପରିସ୍ଥିତି ଏବଂ କ୍ଷମତା ଅନୁସାରେ କାମ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଦିନଟି ଖୁସିର ମୁହୂର୍ତ୍ତରେ ପରିପୂର୍ଣ୍ଣ ହେବ। ଆଜି ତୁମକୁ ତୁମ ପରିବାରରୁ ଭଲ ଖବର ମିଳିବ। ଭଗବାନଙ୍କ କୃପା ସହିତ ଆଜି ତୁମର ସମସ୍ତ କାମ ସଫଳ ହେବ। ଆଜି ତୁମକୁ ତୁମର କାମ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ପ୍ରୋଜେକ୍ଟରେ ଆପଣଙ୍କ ସହକର୍ମୀଙ୍କ ଠାରୁ ସାହାଯ୍ୟ ପାଇବେ। ଆଜି ତୁମେ ତୁମର କୌଣସି ସମ୍ପର୍କୀୟଙ୍କ ସହ ଫୋନରେ କଥା ହୋଇପାର। ତୁମେ କିଛି ନୂଆ ଶୁଣିବାକୁ ପାଇବ। ଅଫିସ ବନ୍ଧୁମାନଙ୍କ ସହିତ ଭ୍ରମଣ କରିବାର ଯୋଜନା ପ୍ରସ୍ତୁତ ହେବ। ତୁମେ ଜଣେ ବୃଦ୍ଧା ମହିଳାଙ୍କ ସେବା କରିବାର ସୁଯୋଗ ପାଇବ। ଏହାକୁ ଏକ ସୌଭାଗ୍ୟ ବୋଲି ଭାବ। ସମସ୍ତ ପ୍ରକାରର କାମ କରିବାକୁ ପ୍ରସ୍ତୁତ ରୁହ। ଆପଣ ଯୋଜନା କରିଥିବା କାମରୁ ଲାଭ ପାଇପାରନ୍ତି। ଚେଷ୍ଟା ଜାରି ରଖ, ତୁମେ ସଫଳତା ପାଇପାରିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ଦିନ ଏବଂ ଆପଣଙ୍କ ପରିବାର ପାଇଁ ଖୁସି ଆଣିଦେବ। ପରିବାରରେ ଆପଣଙ୍କ ଭଲ କାମରେ ପ୍ରଶଂସା କରାଯିବ। ଆଜି ମହିଳାମାନଙ୍କ ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦିନ ହେବାକୁ ଯାଉଛି। ଆଜି ତୁମର ବ୍ୟବସାୟକୁ ଆଗକୁ ନେବା ପାଇଁ ଏକ ଭଲ ସୁଯୋଗ ଆସିବ। ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରସ୍ତୁତି ଜାରି ରଖିବା ଉଚିତ। ତୁମେ ଯାହାକୁ ଥରେ ସାହାଯ୍ୟ କରିଥିଲ, ସେ ଆଜି ତୁମର ସହାୟକ ହେବ। ଆଜି ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଆଜି ତୁମର ସମସ୍ତ କାମ ତୁମର ଦକ୍ଷତା ଉପରେ ବିଶ୍ୱାସ କରି ସଫଳ ହେବ। ଆପଣ ଆପଣଙ୍କର ପ୍ରିୟଜନଙ୍କୁ ଭେଟି ଏବଂ କଥାବାର୍ତ୍ତା କରି ଖୁସି ଅନୁଭବ କରିବେ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ସମନ୍ୱୟ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମହାନ ଦିନ ହେବ। ଆଜି ତୁମେ କିଛି ନୂଆ ସୂଚନା ପାଇବ। ଏହି ସୂଚନା ଭବିଷ୍ୟତ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆଜି ତୁମେ ଆଳସ୍ୟକୁ ପଛରେ ପକାଇ କାମରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆଜି ଏକ ଭଲ ଦିନ। ନୂତନ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଉପରେ ଆଲୋଚନା ହେବ। ଆଜି ତୁମକୁ ଅଫିସରେ ତୁମର ଡକ୍ୟୁମେଣ୍ଟ ଗୁଡ଼ିକ ସୁରକ୍ଷିତ ରଖିବାକୁ ପଡ଼ିବ। ଆଜି ତୁମ ଘରେ କୌଣସି ଘଟଣା ନେଇ ଉତ୍ସାହ ରହିବ। ଆପଣଙ୍କ ବୈବାହିକ ଜୀବନରେ ଭଲ ସମନ୍ୱୟ ରହିବ ଏବଂ ଏହା ଆପଣଙ୍କୁ ମଧ୍ୟ ଖୁସି କରିବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଖୁସିରେ ପରିପୂର୍ଣ୍ଣ ଦିନ ହେବ। ଆଜି ପାଇଁ ଆପଣ ଯେଉଁ କାମ ଯୋଜନା କରିଥିଲେ, ତାହା ଠିକ୍ ସମୟରେ ସମାପ୍ତ ହୋଇଥିବା ପରି ମନେ ହେଉଛି। ଏହା ସହିତ ସମୟ ପୂର୍ବରୁ କିଛି କାମ ସମାପ୍ତ କରିବା ଯୋଗୁଁ ଆପଣ ଖୁସି ଅନୁଭବ କରିବେ। ଯେଉଁମାନେ କୌଣସି ମାନସିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ଏହାର ସମାଧାନ ପାଇବେ। ଆଜି କାହା ସହିତ କଥା ହେବା ସମୟରେ ତୁମର ଭାଷାରେ ମଧୁରତା ବଜାୟ ରଖ। ଏହି ରାଶିର ଛାତ୍ରମାନେ ଆଜି ସେମାନଙ୍କ ପାଠପଢ଼ାକୁ ନେଇ ଉତ୍ସାହିତ ହେବେ ଏବଂ ପାଠପଢ଼ାରେ ଅଧିକ ସମୟ ବିତାଇବେ। ତୁମର ପରିବାର ସଦସ୍ୟମାନେ ମଧ୍ୟ ଏହା ଦେଖି ଖୁସି ହେବେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ହେବ। ଆଜି ତୁମେ ତୁମର ଦାୟିତ୍ୱକୁ ଭଲ ଭାବରେ ତୁଲାଇବାରେ ବହୁତ ସଫଳ ହେବ। ତୁମକୁ ତୁମ ପକ୍ଷରୁ ପ୍ରତ୍ୟେକ ପ୍ରସଙ୍ଗରେ ସକାରାତ୍ମକ ରହିବାକୁ ପଡ଼ିବ।
ଧୈର୍ଯ୍ୟବାନ ଏବଂ ନମ୍ର ହୁଅ। ପୁରୁଣା ସମସ୍ୟା ଉପରେ ବନ୍ଧୁମାନଙ୍କ ସହିତ ଆଲୋଚନା ହେବ। ଆଜି ତୁମେ କୌଣସି ସମସ୍ୟାର ସମାଧାନ ମଧ୍ୟ ପାଇପାର। ଆପଣଙ୍କ ପରାମର୍ଶରୁ ଅନ୍ୟମାନେ ଉପକୃତ ହେବେ। ଆଜି ଆପଣଙ୍କୁ ନୂଆ ଆୟର ଉତ୍ସ ମିଳିପାରେ। ତୁମର ବ୍ୟବସାୟ ଆଜି ଭଲ ହେବ। ଆଜି ତୁମର ଅନାବଶ୍ୟକ ଖର୍ଚ୍ଚ କମିପାରେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ଆପଣ ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ। କୌଣସି ବିଶେଷ କାମରେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କିମ୍ବା ପରାମର୍ଶ କରି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ଯୋଜନା ସଫଳ ହେବାର ସମ୍ଭାବନା ଅଛି। ପରିବାର ସମ୍ବନ୍ଧୀୟ ଯେକୌଣସି ସମସ୍ୟା ଆଜି ଶେଷ ହେବାର ସମ୍ଭାବନା ଅଛି। ଆଜି ତୁମେ ଅନ୍ୟମାନଙ୍କ ସହିତ ଆବଶ୍ୟକତା ଏବଂ ଭାବନା ପ୍ରତି ସମ୍ବେଦନଶୀଳ ହୋଇପାର। ଆଜି ତୁମେ କୌଣସି କୋର୍ଟ ମାମଲାରେ ଜଡ଼ିତ ହେବାଠାରୁ ଦୂରେଇ ରହିବା ଉଚିତ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମହାନ ଦିନ ହେବ। ଶାନ୍ତିପୂର୍ଣ୍ଣ ଭାବରେ ଆପଣ କାମ ସାରିବାକୁ ଚେଷ୍ଟା କରନ୍ତୁ। ତୁମେ ଆଜି କିଛି ପୁରୁଣା ଋଣ ପରିଶୋଧ କରିପାରିବ। ତୁମେ ଅନ୍ୟମାନଙ୍କୁ ବୁଝିବାରେ ବହୁତ ପରିମାଣରେ ସଫଳ ହୋଇପାରିବ। ଯେକୌଣସି କାମ କରିବା ସମୟରେ ଧୈର୍ଯ୍ୟବାନ ଏବଂ ବୁଦ୍ଧିମାନ ହୁଅନ୍ତୁ। ପାରିବାରିକ ମାମଲାରେ ଆପଣଙ୍କ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜି ଜଣେ ବରିଷ୍ଠ ଅଧିକାରୀଙ୍କ ସହ ସାକ୍ଷାତ ହେବାର ସମ୍ଭାବନା ଅଛି। ଆପଣ କିଛି ନୂତନ କାମ ଆରମ୍ଭ କରିପାରନ୍ତି। ବୈବାହିକ ଜୀବନରେ ଖୁସି ରହିବ। ଲେଖାଲେଖି କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତିମାନେ କିଛି ବଡ଼ ଖୁସି ଖବର ପାଇବେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। ଆଜି ତୁମେ ଏପରି କିଛି ପାଇବ ଯାହା ତୁମେ ବହୁତ ଦିନ ଧରି ଚାହୁଁଥିଲ। ଆଜି କୌଣସି ବରିଷ୍ଠ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବ ପରେ ହିଁ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆଜି ତୁମେ କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ଜ୍ଞାନ ସହିତ ତୁମର ସମସ୍ତ କାମ ସମାପ୍ତ କରିବ। ଆପଣଙ୍କର ଅନେକ ଦାୟିତ୍ୱ ଥାଇପାରେ ଏବଂ ଆପଣଙ୍କର ବ୍ୟସ୍ତତା ବଢ଼ିପାରେ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କରେ ମଧୁରତା ବଜାୟ ରହିବ। ଆଜି ତୁମର ସକାରାତ୍ମକ ଚିନ୍ତାଧାରା ତୁମ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଯେକୌଣସି ବୟସ୍କ କିମ୍ବା ବରିଷ୍ଠ ବ୍ୟକ୍ତି ଆପଣଙ୍କୁ ସଠିକ ପରାମର୍ଶ ଦେଇପାରିବେ। ଆଜି ଆପଣଙ୍କ ଆଚରଣକୁ ନମନୀୟ ରଖନ୍ତୁ ଏବଂ ଅନ୍ୟମାନେ କ'ଣ କହୁଛନ୍ତି ତାହା ବୁଝିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ତେବେ ଆପଣ ଭଲ ସୂଚନା ପାଇପାରିବେ, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆଜି ତୁମେ କିଛି ପୁରୁଣା କଥା ମନେ ପକାଇପାର। ଆଜି ତୁମର ଆର୍ଥିକ ଅବସ୍ଥା ଭଲ ରହିବ। ଆଜି ତୁମର ମନ ଦିନସାରା ଖୁସି ରହିବ। ଆଜି ତୁମର ଆଚରଣକୁ ଲୋକମାନେ ବହୁତ ପସନ୍ଦ କରିବେ। ଆଜି ତୁମର କାମରେ ତୁମର ଜୀବନସାଥୀ ତୁମକୁ ସମର୍ଥନ କରିବେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଖୁସିର ଦିନ ହେବ। ଆଜି ଅଫିସର ଅଧିକ କାମ ରହିବ, ଯାହା ଯୋଗୁଁ ଆପଣଙ୍କ ପାଇଁ ନିଜ ପାଇଁ ସମୟ ବାହାର କରିବା କଷ୍ଟକର ହେବ। କିନ୍ତୁ ଯଦି କାମ ସମୟ ମଧ୍ୟରେ ସମାପ୍ତ ହୁଏ, ତେବେ ଆପଣ ମଧ୍ୟ ଖୁସି ହେବେ। ଆଜି ତୁମେ କାହା ସହିତ ସ୍ଥାନାନ୍ତର କିମ୍ବା ପଦୋନ୍ନତି ବିଷୟରେ କଥା ହୋଇପାର। ଏଥିରେ ଆପଣଙ୍କର ସଫଳତା ପାଇବାର ସମ୍ଭାବନା ମଧ୍ୟ ଅଛି। ପାରିବାରିକ ଜୀବନର ଦାୟିତ୍ୱ ପୂରଣ କରିବା ପାଇଁ ଆପଣ ଯଥାସମ୍ଭବ ଚେଷ୍ଟା କରିବେ। ଛାତ୍ରମାନେ ସେମାନଙ୍କର ଅସମ୍ପୂର୍ଣ୍ଣ କାମ ସମାପ୍ତ କରିବେ। ପରିବାରରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ଆଜି ଆପଣଙ୍କ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ତୁମର କାମ କିମ୍ବା ଚିନ୍ତାଧାରା କାହା ଉପରେ ଜୋର ଜବରଦସ୍ତି ଲଦିବାକୁ ଚେଷ୍ଟା କର ନାହିଁ।